ଚଳିତ ମାସରେ ଜୟପୁରକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱର ଦେଇ ଭାଇଜାକ୍ ଉଡ଼ିବ ବିମାନ। ଜୟପୁରରୁ ବିମାନ ଉଡ଼ାଣ ଆରମ୍ଭ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଧୀନସ୍ଥ Bureau of Civil Aviation Securities ପକ୍ଷରୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରାଯାଇଛି। ଷ୍ଟାଣ୍ଡିଂ କମିଟିର ସୁପାରିଶ ଅନୁସାରେ ଏହି ଅନୁମତି ପ୍ରଦାନ କରାଯାଉଛି। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ ବିସିଏସ୍ ପକ୍ଷରୁ କେତେକ ସର୍ତ୍ତ ରଖାଯାଇଛି। ନାକା ପଏଣ୍ଟରେ ଜିଗ୍ଜାକ୍ ବ୍ୟାରିୟର ଲଗାଇବା, ଟର୍ମିନାଲ ବିଲ୍ଡିଂରୁ ରାସ୍ତାରେ ବର୍ତ୍ତମାନ ସିସିଟିଭି ଲଗାଇବା ଏବଂ ଟର୍ମିନାଲ କୋଠା ସମ୍ମୁଖରେ ବୁଲେଟ୍ ପ୍ରୁଫ୍ ମୋର୍ଚ୍ଚା ପ୍ରସ୍ତୁତ କରିବା ଏବଂ ଦକ୍ଷିଣ ପାର୍ଶ୍ୱରେ 270 ମିଟର ପାଚେରୀ ନିର୍ମାଣ କରିବା ପାଇଁ ସର୍ତ୍ତ ରଖାଯାଇଛି। ବିସିଏସ୍ର ଅଧିକାଂଶ ସର୍ତ୍ତ ପୂରଣ ହୋଇଥିବାରୁ ଚଳିତ ମାସରୁ ଜୟପୁରକୁ ବିମାନ ଉଡ଼ିବ ବୋଲି ଆଶା କରାଯାଉଛି। ଆରସିଏସ୍ ଉଡ଼ାନ ସ୍କିମ୍ରେ ଜୟପୁର ବିଶାଖାପାଟଣା ଭାୟା ଭୁବନେଶ୍ୱରରେ ଦୈନିକ ବିମାନ ଉଡ଼ାଣ ହେବ। ଫେରିବା ପଥରେ ଏହା ଭାଇଜାକରୁ ଜୟପୁର ଏବଂ ସେଠାରୁ ଭୁବନେଶ୍ୱର ଆସିବ। ଇଣ୍ଡିଆ ୱାନ୍ କମ୍ପାନୀ ବିମାନ ଉଡ଼ାଣ ପାଇଁ ମନୋନୀତ ହୋଇଛି। ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ନଅଟି ସିଟ୍ ବିଶିଷ୍ଟ ବିମାନ ଚଳାଇବ। ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ବିମାନ ଭଡ଼ା 2000 ଟଙ୍କା ମଧ୍ୟରେ ରହିବ। ଅକ୍ଟୋବର 12 ଓ 13 ତାରିଖରେ ଡିଜିସିଏ ଟିମ୍ ବିମାନ ବନ୍ଦରର ଭିତ୍ତିଭୂମି ସମୀକ୍ଷା କରିବା ପରେ ବିମାନ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଜୟପୁରରୁ ବିମାନ ଉଡ଼ାଣ କମ୍ପାନୀର କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ସହାୟତା ରାଶି ଦେବେ। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଚଳିତ ମାସ ଜୟପୁରରୁ ବିମାନ ଉଡ଼ିବ, ଏନେଇ ବର୍ତ୍ତମାନ ଆଶା ସଞ୍ଚାର କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଆ ୱାନ୍ କମ୍ପାନୀ ନଅ ଆସନ ବିଶିଷ୍ଟ ଫ୍ଲାଇଟ୍କୁ ଅନୁମତି ମିଳିବ, ଯାହା ବର୍ତ୍ତମାନ ଆଶା ପୋଷଣ କରାଯାଉଛି। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସିପାରୁଛି ଏ ଦିଗରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଦୀପ୍ତି, ଗୋଟେ ପ୍ରକାର ଯଦି କୁହାଯିବ ଯୋଉ ଅପେକ୍ଷା ରହିଥିଲା ପାଖାପାଖି ଯଦି ଆମେ କହିବା, ବର୍ତ୍ତମାନ ସେଇ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିବାକୁ ଯାଉଛି। ଚଳିତ ମାସରେ ଯୋଉଭଳି ଭାବରେ ଲଗାତାର ଭାବରେ ଯଦି ଆପଣ କହିବେ, ଅଗଷ୍ଟ ମାସରୁ ଜୟପୁର ବିମାନ ବନ୍ଦରରୁ ପରୀକ୍ଷାମୂଳକ ଭାବରେ ବିମାନ ଚଳାଚଳ ଆରମ୍ଭ ହୋଇଥିଲା ଏବଂ ଏବେ ମଧ୍ୟ ତାହା ଜାରି ରହିଛି। ନିକଟରେ ଯୋଉ ଘନ ଘନ ସରକାର ଗସ୍ତ କୁହାଯାଉ, ଡିଜିସିଏ ଟିମ୍ କଥା କୁହାଯାଉ, ଏୟାରପୋର୍ଟ ଅଥରିଟି କଥା କୁହାଯାଉ କିମ୍ବା ଆପଣ ଯେମିତି କହୁଥିଲେ ସୁରକ୍ଷା ବ୍ୟବସ୍ଥା ନେଇ ବିସିଏସ୍ ର ଯୋଉ ଟିମ୍ ମଧ୍ୟ ଆସିଥିଲେ, ତ ଆମେ କହିପାରିବା ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଏକ ପ୍ରକାର ମିଳିସାରିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆମକୁ ଯାହା ସୂଚନା ରହିଥିଲା ଯେ ଖୁବ ଶୀଘ୍ର ଜୟପୁର ବିମାନ ଉଡ଼ିବା ଆରମ୍ଭ ହବ। ଏବଂ ସବୁଠୁ ବଡ କଥା ହେଲା, ଯୋଉ ନିକଟରେ ବିଭାଗୀୟ ମନ୍ତ୍ରୀ ଏବଂ କେନ୍ଦ୍ର ସ୍ତରରେ ଯୋଉ ଆଲୋଚନା ମଧ୍ୟ ହୋଇଥିଲା, ଯୋଉ ଦିଲ୍ଲୀ ଗସ୍ତ ଥିଲା, ସେଇ ବାବଦରେ ଯୋଉ ଆସୁଛି ସୂଚନା ଯେ ଯେଉଁଭଳି ଭାବରେ ଜୟପୁର ବିମାନ ବନ୍ଦରରୁ ଖୁବ ଶୀଘ୍ର ଆମେ ଯଦି କହିବା, ଯୋଉଭଳି ଭାବରେ ସରକାରଙ୍କର ଗୋଟିଏ ପରେ ଗୋଟିଏ ହଠାତ୍ ଯୋଉ ମାଷ୍ଟର କାର୍ଡ ରହୁଛି, ତ ଜୟପୁର ପାଇଁ ମଧ୍ୟ ଆମେ କହିବା ହୁଏତ ଦୀପ୍ତି କହିବି ଆପଣଙ୍କୁ, ଦୀପାବଳି ପୂର୍ବରୁ ଏଠି ଗୋଟେ ଭଲ ସୂଚନା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଆସିପାରେ ଯେ ବିମାନ ଉଡ଼ାଣ ଆରମ୍ଭ ହବ। ଆଉ ସବୁଠୁ ବଡ କଥା, ଯାହା କିଛି ସର୍ତ୍ତ ରହିଥିଲା, ଯୋଉ 67 ତ୍ରୁଟି ରହିଥିଲା, ଯୋଉ ବାରମ୍ବାର ଗସ୍ତ କରିଥିଲେ, 67ଟି ତ୍ରୁଟି ରହିଥିଲା ଏବଂ ସେଗୁଡିକୁ ତା ମଧ୍ୟରେ ସବୁ ପ୍ରକାର ସମାଧାନ ହୋଇସାରିଛି। ଯୋଉ ଲାଷ୍ଟ ଭିଜିଟ ରହିଥିଲା ଆପଣଙ୍କର, ସେଠି ଆମକୁ ଯେମିତି ସୂଚନା ମିଳିଥିଲା ଯେ ଯୋଉ ତ୍ରୁଟି ଗୁଡିକ ଥିଲା ତାକୁ ସଂଶୋଧନ କରାଯାଇଛି ଏବଂ ଯାହା ସମସ୍ୟା ଆନୁଷଙ୍ଗିକ ବୈଷୟିକ ସମସ୍ୟା କିଛି ଆସୁଥିଲା ତା ସେଥିରେ ମଧ୍ୟ ସମାଧାନ ହୋଇପାରିଛି। ଏବଂ ଏବେ ଯଦି କୁହାଯିବ, କେବଳ ଗ୍ରୀନ ସିଗ୍ନାଲ ମିଳିବାର ଥିଲା ଏବଂ ଯେମିତି ଆପଣ କହୁଛନ୍ତି, ଯାହା ଅଫିସିଆଲି ସ୍ତରରେ ଘୋଷଣା ହୋଇନଥିଲେ ମଧ୍ୟ ଗୋଟେ ପ୍ରକାର ସୂଚନା ଆସୁଛି ଯେ ଖୁବ ଶୀଘ୍ର ବିମାନ ବନ୍ଦରରୁ ବିମାନ ଚଳାଚଳ ହେବ ଏବଂ ଉଡ଼ାଣ ସେବା ପାଇପାରିବେ ଜୟପୁରବାସୀ। ରାଜ୍ୟ ସରକାରଙ୍କର ଯଦି କହିବି ଆପଣଙ୍କୁ, ଯେଭଳି ଭାବରେ ନଜର ରହିଥିଲା ଯେ କେଉଁଭଳି ଭାବରେ ଏଇ ଅଞ୍ଚଳ ବିକାଶ କ୍ଷେତ୍ରରେ ଗତି କରୁଛି ଏବଂ ଏଠି ବିମାନ ଉଡ଼ାଣର ଆବଶ୍ୟକତା ରହୁଛି, ଏବଂ ଆମେ କହିପାରିବା ବହୁତ ଶୀଘ୍ର ବିସିସିଆଇର ଯୋଉଭଳି ଭାବରେ ମିଳିଛି ସୁରକ୍ଷା ମଞ୍ଜୁରୀ ଗୋଟେ ପ୍ରକାର ମିଳିଛି। ଆଉ ମାତ୍ର ତିନୋଟି କାମ ରହିଛି ଯଦି ଆପଣ କୁହାଯିବ, ଯୋଉ ସୁରକ୍ଷା, ଆନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ବିମାନ ବନ୍ଦର ବାହାରେ ବୁଲେଟ ପ୍ରୁଫ ବ୍ୟବସ୍ଥା ରଖାଯିବ ଏବଂ ସେଇଠୁ 270 ମିଟର ପାଖରେ ଯୋଉ ଗୋଟେ ବଡ ପାଚେରୀ ନିର୍ମାଣର ଆବଶ୍ୟକତା ରହିଛି। ଏମିତି ଦୁଇ ତିନୋଟି ମାତ୍ର ଛୋଟିଆ ଛୋଟିଆ ସର୍ତ୍ତ ରହିଛି। ଏବଂ ଆ ପୂର୍ବରୁ ଯଦି କହିବେ ଆପଣ, 67ଟି ଯୋଉ ରହିଥିଲା ମାର୍ଗଦର୍ଶିକା, ଯାହା ରହିଥିଲା ତାଙ୍କର ଗାଇଡଲାଇନ, ସେ ସବୁକୁ ବିଭାଗୀୟ କର୍ତ୍ତୃପକ୍ଷ ପୂରଣ କରିସାରିଛନ୍ତି।
ବିଲକୁଲ, ଏବଂ ଇଏ ସବୁ ସର୍ତ୍ତ ଗୁଡ଼ିକୁ ପୂରଣ ହେବା ପରେ ନିହାତି ଭାବରେ ଇଏ ଆଶା ଟିକେ ଅଧିକ ଦୃଢ଼ୀଭୂତ ହୋଇଛି ଯେ ଖୁବ୍ ଶୀଘ୍ର ବିମାନ ଉଡ଼ିବ ଜୟପୁରରୁ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଆମ ରିପୋର୍ଟର ବିଶୁଦ୍ଧ ଭାବରେ ଆମକୁ ଏ ଦିଗରେ ସୂଚନା ଦେଉଥିଲେ।